ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ସଟ୍ଡାଉନ୍ ଓ ଲକଡାଉନ୍ ନିୟମ ପାଳନକୁ ନେଇ କେନ୍ଦ୍ରାପଡ଼ା ଟାଉନ ପୋଲିସର ଦବଂଗଗିରି। ଏଥର ଆସନ୍ତୁ ନଜର ପକାଇ ନେବା ସମ୍ପୂର୍ଣ୍ଣ ସମ୍ବାଦ ଉପରେ। କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମିଳିତ ନିୟମ ସଟ୍ଡାଉନ୍ ଓ ଲକଡାଉନ୍ ପ୍ରଭାବ ସାଧାରଣ ଗରିବ, ଖଟିଖିଆ ଏବଂ ଦିନମଜୁରିଆମାନଙ୍କ ପେଟକୁ ଲାତ ମାରିଲା ଭଳି ପରିସ୍ଥିତି ସୃଷ୍ଟି କରିଛି। ଛୋଟ ବଡ଼ ବ୍ୟବସାୟୀମାନେ କରୋନାର ଦ୍ୱିତୀୟ ଲହରର ଲକଡାଉନ୍ ପାଇଁ ହାତ ଗୋଡ଼ ବାନ୍ଧି ବସିଥିବା ବେଳେ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ନିହାତି ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଯଥା ମାଛ, ମାଂସ, ଅଣ୍ଡା ଏବଂ ପନିପରିବା ସାଧାରଣତଃ ମହଙ୍ଗା ପାଲଟିଛି, ଯେଉଁଟାକି ଲୋକମାନଙ୍କ ପାଇଁ ଭାରି ପଡ଼ିଛି। ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ହୋଇଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଯଦି କାଁ ଭାଁ କେହି କେଉଁଠି ଗାଁ ଗହଳି ଭିତରେ ଲୁଚି ଛପି ମାଛ କଙ୍କଡ଼ା ବିକ୍ରି କରୁଛି ତ ସେଠି ମଧ୍ୟ ପୋଲିସ ତତ୍କ୍ଷଣାତ ପହଞ୍ଚି ବ୍ୟବସାୟୀମାନଙ୍କୁ ଘଉଡ଼ାଉଛି। ସେମିତି ଏକ ନଜର ଆସିଛି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ନସିଡ଼ିପୁର ମଣିମନ୍ଦିର ସମ୍ମୁଖରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଜୀବନ ବିକଳେ ପରିବାରର ଭରଣ ପୋଷଣ ନିମନ୍ତେ କିଛି ଗରିବ ଅସହାୟ ବ୍ୟକ୍ତି ବା ମାଛ ବ୍ୟବସାୟୀ ମାଛ ବିକ୍ରି କରୁଥିବା ବେଳେ ଅଚାନକ ସେଠାରେ ଟାଉନ ଥାନା ପୋଲିସ ପହଞ୍ଚି ମାଛ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କ ମାଛ ଛଡ଼ାଇ ନେଇ ଥାନାକୁ ଚାଲିଯାଇଥିଲା ଏବଂ ବିଚରା ଗରିବ ମାଛବାଲାଙ୍କୁ 2000 ଟଙ୍କା ଲେଖା ଫାଇନ୍ ବା ଜୋରିମାନା କାଟିଥିବା ଟାଉନ ପୋଲିସ ସୂତ୍ରରୁ ପ୍ରକାଶ। ପୋଲିସର ଏପରି ମାନବିକତା ବିହୀନ କାର୍ଯ୍ୟ ପାଇଁ ଯାହା ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଥିବା ବିଚରା କାନ୍ଦି କାନ୍ଦି ଆମ କ୍ୟାମେରା ସମ୍ମୁଖରେ କୁହନ୍ତି କିଛି ଛୋଟମୋଟ ମାଛ ବ୍ୟବସାୟୀ। ତେବେ ଆସନ୍ତୁ ସିଧାସଳଖ ଦେଖିବା ବା ଶୁଣିନେବା କ'ଣ କହୁଛନ୍ତି ଉକ୍ତ ମାଛ ବ୍ୟବସାୟୀମାନେ। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।